ନମସ୍କାର ସାଙ୍ଗମାନେ, ରୀନା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଚିଲିକାର ଛୋଟ ମାଛ, ଯାହାକୁ ପାତୁଆ ମାଛ କହନ୍ତି।
ଚାଲନ୍ତୁ, ମୁଁ ସେଇ ପାତୁଆ ମାଛର ତରକାରୀ ବନେଇକି ଆପଣମାନଙ୍କୁ ଦେଖେଇବି ଆଉ ମୁଁ ଏଥିରେ କ'ଣ କ'ଣ ପକାଉଛି।
ପାତୁଆ ମାଛ ତରକାରୀ ବନେଇବା ପାଇଁ ମୁଁ ଏଠି 2 ଚାମଚ ସୋରିଷ ନେଇଛି, 1 ଚାମଚ ଜିରା ନେଇଛି, କିଛି ହଳଦୀ ଗୁଣ୍ଡ ନେଇଛି, ଏଠି ଲୁଣ ନେଇଛି, କିଛି କାଶ୍ମୀରୀ ଚିଲି ପାଉଡ଼ର ନେଇଛି, ଆଉ ଏଠି କିଛି ତେନ୍ତୁଳି ବା କଇଁଆ ନେଇଛି। ଏଠି କିଛି ଅଦାକୁ ମୁଁ ଛୋଟ ଛୋଟ କରିକି କାଟିକି ନେଇଛି, କିଛି ରସୁଣ ନେଇଛି, କିଛି ଶୁଖିଲା ଲଙ୍କା ନେଇଛି, 2ଟା ପିଆଜକୁ ଏଇଭଳି ମୁଁ କାଟିକି ନେଇଯାଇଛି, 3ରୁ 4ଟା କଞ୍ଚା ଲଙ୍କା କାଟିକି ନେଇଛି, କିଛି ଧନିଆ ପତ୍ର ନେଇଛି ଆଉ ସୋରିଷ ତେଲ ନେଇଛି, ଆଉ ଏଠି 2ଟା ଟମାଟୋ ମୁଁ କାଟିକି ନେଇଛି। ଆଉ ଏଠି ଅଧେ କିଲୋ ପାତୁଆ ମାଛ ମୁଁ ନେଇଛି। ଏଥିରେ ହଳଦୀ ଗୁଣ୍ଡ ପକାଇ ଦେଉଛି। ମାଛକୁ ଏଇଭଳି କାଟିକି ଭଲ ଭାବରେ ସଫା କରିକି ନେଇଯାଇଛି ମୁଁ। ଏବେ ମୁଁ ଏଥିରେ ଲୁଣ ପକାଇ ଦେଉଛି। ଆକୁ ଏବେ ଭଲ ଭାବରେ ମୁଁ ଗୋଳେଇ ଦେଉଛି। ଦେଖନ୍ତୁ, ମୁଁ ମାଛରେ ଭଲ ଭାବରେ ଲୁଣ ହଳଦୀ ଗୋଳେଇ ଦେଇଛି। ଆକୁ ଏବେ ମୁଁ 5 ମିନିଟ୍ ରଖିଦେଉଛି। ପ୍ରଥମେ ମୁଁ ପାତୁଆ ମାଛ ତରକାରୀ ପାଇଁ ମସଲା ପେଶି ଦେଉଛି। ସୋରିଷ, ଜିରା, ଶୁଖିଲା ଲଙ୍କା, ରସୁଣ ଆଉ ଅଦାର ପେଷ୍ଟ ବନେଇ ଦେଉଛି। ଏଠି ମୁଁ ମାଛ ଭାଜିବା ପାଇଁ ଗୋଟେ ତାୱା ବସେଇ ଦେଇଛି। ତେଲ ଦେଇ ଦେଉଛି ଏଥିରେ। ତାୱାରେ ମାଛ ଭାଜୁଛି। ତାୱାରେ ମାଛ ଭାଜିଲେ ଗୋଟି ଗୋଟି ହେଇକି ମାଛ ଭାଜି ହେବ, ଭାଙ୍ଗିବନି। କଡ଼େଇରେ ଭାଙ୍ଗି ଯାଇପାରେ ଛୋଟ ଛୋଟ ମାଛ। ଏବେ ଦେଖନ୍ତୁ, ତେଲ ଗରମ ହୋଇସାରିଲାଣି। ମୁଁ ଏବେ ଏଥିରେ ଗୋଟି ଗୋଟି କରି ମାଛ ଦେଇଦେଉଛି। ଏବେ ଦେଖନ୍ତୁ, ସବୁ ମାଛ ଫ୍ରାଏ ହେଇସାରିଲାଣି। ମୁଁ ଆକୁ ପ୍ଲେଟ୍କୁ ବାହାର କରିଦେଉଛି। ଏଇଭଳି ମୁଁ ସବୁତିକ ମାଛ ଫ୍ରାଏ କରିଦେଉଛି। ଦେଖନ୍ତୁ, ଏଇଭଳି ମୁଁ ସବୁତିକ ମାଛ ଫ୍ରାଏ କରିଦେଇଛି। ଏବେ ମୁଁ ତରକାରୀ ବନେଇବା ଆରମ୍ଭ କରିବି। ଗୋଟେ କଡ଼େଇ ବସେଇ ଦେଇଛି। ଏଥିରେ ମୁଁ ତେଲ ଦେଇଦେଉଛି। ଦେଖନ୍ତୁ, ତେଲ ଗରମ ହେଇସାରିଲାଣି। ମୁଁ ଏବେ ଏଥିରେ ସୋରିଷ ପକାଇ ଦେଉଛି। ଏବେ ଏଥିରେ କଞ୍ଚା ଲଙ୍କା ପକାଇ ଦେଉଛି। ଏବେ କାଟିକି ରଖିଥିବା ପିଆଜକୁ ପକାଇ ଦେଉଛି। ଦେଖନ୍ତୁ, ଏଇଭଳି ମୁଁ ମସଲାକୁ ପେଷ୍ଟ କରିଦେଇଛି। ଏବେ ଦେଖନ୍ତୁ, ପିଆଜ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ମୁଁ ଏଥିରେ ପେଶିକି ରଖିଥିବା ମସଲାକୁ ପକାଇ ଦେଉଛି। ଏବେ ଏଥିରେ ମୁଁ ହଳଦୀ ଗୁଣ୍ଡ ପକାଇ ଦେଉଛି। ଏବେ ମୁଁ ଏଥିରେ କାଶ୍ମୀରୀ ଚିଲି ପାଉଡ଼ର ପକାଇ ଦେଉଛି। ଏଥିରେ ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଏବେ ଦେଖନ୍ତୁ, ମସଲା ଫ୍ରାଏ ହେଇସାରିଲାଣି। ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେଇଦେଉଛି। ମୁଁ କଇଁଆ ଚକୁଡ଼ିକି ରଖିଥିଲି, ତା ରସ ଏଥିରେ ଦେଇଦେଉଛି।
ଏବେ ମୁଁ ଏଥିରେ ପାଣି ଦେଇଦେଉଛି।
ଏବେ ଦେଖନ୍ତୁ, ତରକାରୀ ଫୁଟିଗଲାଣି। ମୁଁ ଏଥିରେ କାଟିକି ରଖିଥିବା ଟମାଟୋକୁ ପକାଇ ଦେଉଛି। ଟମାଟୋ ମୁଁ ମସଲାରେ କଷିନି। ଏଇଭଳି ମାଛରେ ଗୋଟା ଗୋଟା କରିକି ପକାଇଲେ ଭଲ ଲାଗିବ। ଅଳ୍ପ ଟିକେ ଫୁଟିଗଲେ ଏଥିରେ ଆମେ ମାଛ ପକାଇଦେବା। ଏବେ ଦେଖନ୍ତୁ, ତରକାରୀ ଫୁଟି ଆସିଲାଣି। ମୁଁ ଏଥିରେ ମାଛ ପକାଇ ଦେଉଛି। ଏବେ ମୁଁ ଆକୁ 15ରୁ 20 ମିନିଟ୍ ଯାଏଁ ଫୁଟେଇ ଦେଉଛି। ଏବେ ଦେଖନ୍ତୁ, ମୁଁ ପାଣି ଦେଇକରି ପାତୁଆ ମାଛ ତରକାରୀ ବସେଇବାର 15ରୁ 20 ମିନିଟ୍ ହେଇସାରିଲାଣି। ମୁଁ ଏଥିରେ ଧନିଆ ପତ୍ର ପକାଇ ଦେଉଛି। ଏବେ ଦେଖନ୍ତୁ, ମୁଁ ଚିଲିକାର ପାତୁଆ ମାଛ ଠୁକୁଠୁକା ବନେଇ ଦେଇଛି। ଆପଣମାନେ ଏଇଭଳି ମୋ ରେସିପି ଦେଖିକି ଘରେ ବନେଇବେ, ଟେଷ୍ଟ କରିକି କହିବେ ମୋତେ କମେଣ୍ଟ କରିକି କେମିତି ଲାଗୁଛି। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।